ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 6025 LTR ଶିକ୍ଷକ ନିଯୁକ୍ତିକୁ ନେଇକି। ଆସିଲା ଆପଣଙ୍କର PCM ଆଉ CBZର ରେଜଲ୍ଟ। କେତେ ଆପଣଙ୍କର କଟ୍ ଅଫ୍ ଗଲା PCMରେ, CBZରେ କେତେ କଟ୍ ଅଫ୍ ଗଲା, ଆମର ଯେଉଁ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଥିଲା ତା ଭିତରେ ରହିଲା କି ନାହିଁ, କାହିଁକିନା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ important point, PWD cut off କ'ଣ ପାଇଁ ହାଇ ରହୁଛି, PWD cut off କ'ଣ, କେମିତି କ'ଣ ଯାଏ, ସେ ବିଷୟରେ ବି ଦେଖିବା। ତା ସହିତ ଯେଉଁମାନଙ୍କର ହେଇ ବି ନାହିଁ, ମନ ଦୁଃଖ କରନ୍ତୁ ନାହିଁ, ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। କାହିଁକିନା ନେକ୍ସଟ ଏବେ ତ ଆପଣମାନଙ୍କର SSD ଚାଲିଛି, କମ୍ ପୋଷ୍ଟ ଅଛି, ସେଇଟା ସତ। ତ ଚାକିରିକୁ ନ ରଖିକି ସେଇ ପୋଷ୍ଟ ଉପରେ ପ୍ରିପାରେସନ୍ କଲେ ଆପଣଙ୍କର ପ୍ରିପାରେସନ୍ଟା କଣ୍ଟିନ୍ୟୁ ରହିବ। ତା ଫଳରେ ନେକ୍ସଟ ଯେଉଁ ଆସିବ SSB ଆସୁ କି ସିଏ ଆପଣମାନଙ୍କର RHT ଆସୁ, ସିଲାବସ୍ ତ ସେମ୍। ତ ପ୍ରିପାରେସନ୍ ଆପଣଙ୍କର ଯଦି କଣ୍ଟିନ୍ୟୁ ଥିବ, ଆପଣ ଅଲଗା ପିଲା ଅପେକ୍ଷା ବେଟର୍ କରିପାରିବେ, ସେ ଅନୁସାରେ ପ୍ରିପାରେସନ୍ କରିବେ। ତ ଯିବା ଡିସ୍କସନ୍ କରିବା ସବୁ ପଏଣ୍ଟ ଉପରେ। ଆଜି 10 ତାରିଖର ଅପଡ଼େଟ୍, ସବୁର ରେଜଲ୍ଟ ଆସିଗଲା। ପୂର୍ବରୁ ଆର୍ଟ୍ସ ଓଡ଼ିଆରେ ଆସିଥିଲା, ଏଥର PCM ଆଉ CBZ ଆସିଗଲା। ପ୍ରଥମେ PCMର ରେଜଲ୍ଟ ଆସିଛି, ପାଖାପାଖି ଆପଣମାନଙ୍କର ନିଆଯାଇଛି 4649ଟି କ୍ୟାଣ୍ଡିଡେଟ୍ଙ୍କୁ ନିଆଯାଇଛି। ତ ରୋଲ୍ ନମ୍ବର ଦେଖିନେବେ, ଏଇ ଯେଉଁ ରୋଲ୍ ନମ୍ବର ଅଛି ସିରିଏଲ୍ ନମ୍ବର 1 ଅନୁସାରେ ଏମାନେ ଟପର ନୁହଁ, ସିରିଏଲ୍ ନମ୍ବର 1 ଟପର ନୁହଁ, ଏଇଟା ରୋଲ୍ ନମ୍ବର ଅନୁସାରେ ସିରିଏଲ୍ ରହିଛି। ସେଟା ବି କ୍ଲିଅରଲି ଲେଖାଯାଇଛି କି ଏଇଟା ଅର୍ଡ଼ର ଅନୁସାରେ ଆପଣମାନଙ୍କର ନୁହଁ। ତ ଏଇ 26 ନମ୍ବର କି 28 ନମ୍ବର ବି ଅଧିକ ମାର୍କ ହାଇଏଷ୍ଟ ରଖିଥାଇପାରେ। ତ ଆପଣମାନେ ଭାବିବେନି ଯେ ସିରିଏଲ୍ ନମ୍ବର 1 ହେଉଛି ହାଇଏଷ୍ଟ ର୍ୟାଙ୍କ, ସେଟା ଭୁଲ। କଟ୍ ଅଫ୍ କେତେ ଯାଇଛି CBZର ବି ସେମ୍ ଜିନିଷ ଆପଣମାନଙ୍କର ଆସିଛି, 4000 TGT CBZରେ 4149 କ୍ୟାଣ୍ଡିଡେଟ୍କୁ ନିଆଯାଇଛି। ସେମ୍ ଜିନିଷ ଆପଣମାନେ ରୋଲ୍ ନମ୍ବର ଚେକ୍ କରିନେବେ କାହାର ହେଇଛି କାହାର ନାହିଁ। ଏବେ କଟ୍ ଅଫ୍ ଦେଖିବା। କଟ୍ ଅଫ୍ ଯାଇଛି PCMରେ ଆପଣଙ୍କର 68 ଅନରିଜର୍ଭ, ଅନରିଜର୍ଭ ଓମେନ୍ ଯାଇଛି 64.5। ଯେତେବେଳେ ବି ମୁଁ କଟ୍ ଅଫ୍ ଭିଡ଼ିଓ କହିଥିଲି ସେତେବେଳେ କହିଥିଲି PCMରେ ଓମେନ୍ କଟ୍ ଅଫ୍ କମ୍ ଯିବ, ବାକି ଆର୍ଟ୍ସ CBZ ଓଡ଼ିଆରେ ଓମେନ୍ କଟ୍ ଅଫ୍ କିଛି ସେମିତି ନାହିଁ, ଅନରିଜର୍ଭ ଯାହା ଯିବ କଟ୍ ଅଫ୍ ଯିବ। କିନ୍ତୁ PCMରେ ଯେହେତୁ ଓମେନ୍ ଆଭେଲେବୁଲ୍ ସେତିକି ନଥାନ୍ତି, 33% ଓମେନ୍ ନଥାନ୍ତି ସେ ଅନରିଜର୍ଭ ଭିତରେ, ସେଥିପାଇଁ ଓମେନ୍କୁ କିଛି ଏକ୍ସଟ୍ରା ରିଜର୍ଭେସନ୍ ଦିଆହେଇଥାଏ, ଯଦ୍ୱାରା କି ଓମେନ୍ ପାଖାପାଖି ଆପଣମାନଙ୍କର 3.5 ମାର୍କ କମ୍ ଯାଇଛି cut off. SEBC cut off 65.75, SEBC women 62.25 ଏମିତି ଯାଇଛି କଟ୍ ଅଫ୍। CBZର କଟ୍ ଅଫ୍ 57 ଯାଇଛି CBZର କଟ୍ ଅଫ୍। ଅନରିଜର୍ଭ ଦେଖନ୍ତୁ ଓମେନ୍ ସେମ୍ ଯାଇଛି, ମୁଁ କହିଥିଲି ସେତେବେଳେ ବି କହିଥିଲି, ଯେଉଁମାନେ ଭଲସେ ଦେଖିଥିବେ PCMର କେବଳ ଓମେନ୍ କମ୍ ଯିବ ନା ବାକି କେଉଁଟାରେ ବି ଯିବନି। SEBC 54 ଯାଇଛି, SC କାଟାଗୋରୀର 31.25 ଯାଇଛି। ତ PWD ଯଦି ଦେଖିବେ ଆପଣଙ୍କର PWD cut off ଏଇ PCMରେ କମ୍ ଯାଇଛି, CBZରେ କମ୍ ଯାଇଛି, କିନ୍ତୁ ଆର୍ଟ୍ସକୁ ଯଦି ଆପଣମାନେ ଯିବେ ଦେଖିବେ ଆର୍ଟ୍ସରେ କଟ୍ ଅଫ୍ PWD ଅଧିକ ଯାଉଛି। କାହିଁକି ନା କାରଣ ଏଇଆ, PWD cut off କିଛି ଜଣ ଦେଖୁଛନ୍ତି 42 ଯାଉଛି PWD cut off category 1ରେ, ଯେଉଁଥିରେ କି ଆପଣମାନଙ୍କର SC cut off 37 ଯାଉଛି, ST cut off କମ୍ ଯାଉଛି, କିନ୍ତୁ PWD cut off ଅଧିକ ଯାଉଛି। କାହିଁକି ନା ର୍ୟାଙ୍କ ଆଡ଼ୁ ଉପର ଆଡ଼ୁ ସେମାନେ ଦେଖିବେ ଆପଣଙ୍କର PWD ହେଉଛି ଗୋଟେ ହରାଇଜେଣ୍ଟାଲ ରିଜର୍ଭେସନ୍। ତ ଅନରିଜର୍ଭ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ PWDରେ ପକେଇଥିବେ ସେମାନଙ୍କୁ PWD ଭିତରେ ନିଆଯିବ। ପ୍ରଥମ ଆଡ଼ୁ ସେ ଦେଖିବେ PWD କେତେ ଜଣ ଅଛନ୍ତି। ଯଦି ଅନରିଜର୍ଭ ଭିତରେ PWD ଯେତିକି ରିଜର୍ଭେସନ୍ 4% କି 3% ନେଇଥିବେ ରହିଯାଉଛନ୍ତି, PWD extra reservation ଦିଆଯାଏ ନାହିଁ। ସେଥିପାଇଁ ଅନରିଜର୍ଭ ଯେତେବେଳେ 51 ଯାଉଛି, କିଛି ପିଲା କହୁଛନ୍ତି ମୋର 60 ମାର୍କ ଅଛି, ମୋତେ କାହିଁକି PWDରେ ରଖାଯାଇଛି? ତ ତାର କାରଣ ହେଉଛି ସେଇଆ, ଆପଣମାନେ ଆପ୍ଲାଏ କଲାବେଳେ PWDରେ ପକାଇଥିଲେ, ଆପଣଙ୍କ ସିଲେକ୍ସନ୍ ଅନରିଜର୍ଭ ରହିଛି, କିନ୍ତୁ PWDରେ ଯେହେତୁ ପକାଇଥିଲେ PWD ରହିଛି, ଆଉ PWDଟା ଆପଣଙ୍କର ହରାଇଜେଣ୍ଟାଲ ରିଜର୍ଭେସନ୍ ସେଥିପାଇଁ ରହିଛି, ଭର୍ଟିକାଲ ରିଜର୍ଭେସନ୍ ନୁହଁ। ଯେମିତି ଓମେନ୍ ରିଜର୍ଭେସନ୍ ସେମିତି PWD reservation. ଏଇଟା ରହିଲା କଥା। ତ ତାକୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର PWDରେ ଏଥିରେ ସିନା ହେଇଛି, ଯଦି ଆପଣଙ୍କର PWD cut off ଯେଉଁ କହୁଛନ୍ତି ହାଇ ଯାଇଛି, PWDରେ ଯଦି ଆପଣଙ୍କର ନ ହେଉଛି, ଅନରିଜର୍ଭ ଯଦି ଲୋ କଟ୍ ଅଫ୍ ଯାଇଥିବ, ଅନରିଜର୍ଭ ବି ଆପଣଙ୍କର ହେବ। ତ ତାକୁ ନେଇକି କୌଣସି ବି ୱରିଡ୍ ହୁଅନ୍ତୁ ନାହିଁ। PWD ଅଧିକ ଗଲା, ଓମେନ୍ ଅଧିକ ଗଲା, ସେଥିରେ କିଛି ବି ଆପଣଙ୍କର ଫରକ ପଡ଼ିବନି।
ଆପଣଙ୍କର ସିଲେକ୍ସନ୍ ହେଲା। ଏଥିରେ ବି ଯଦି ଆପଣଙ୍କର SEBCରେ ସିଲେକ୍ସନ୍ ହେଇଛି, ଆପଣମାନେ ମେନ୍ରେ ଅଧିକ ମାର୍କ ରଖିଲେ ଅନରିଜର୍ଭରେ ସିଲେକ୍ସନ୍ ହେବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଭାବୁଥିବେ SEBCରେ ମୁଁ ସିଲେକ୍ସନ୍ ହେଇଛି, ଅନରିଜର୍ଭରେ ଆସିବି କି ମେନ୍ରେ? ନା SEBCରେ ଯେଉଁ 100ଟା ପୋଷ୍ଟ ଅଛି ତାକୁ କମ୍ପିଟିସନ୍ କରିବି? ନା, ପ୍ରିଲିମିନାରୀ ଗୋଟେ ଷ୍ଟେଜ୍ ଥିଲା, ତାକୁ ଆପଣମାନେ କ୍ରସ୍ କରିଗଲେ। ଏବେ ଆପଣଙ୍କର ମେନ୍ ପରୀକ୍ଷା। ମେନ୍ ପରୀକ୍ଷାରେ ଆପଣ ଗୋଟେ ଫ୍ରେଶ୍ ଆପ୍ଲିକାଣ୍ଟ ହିସାବରେ ଦେବେ। ମେନ୍ରେ ଯେଉଁଭଳି ମାର୍କ ରଖିବେ, ସେ ଅନୁସାରେ ସିଲେକ୍ସନ୍ ହେବ, ଆପଣଙ୍କର ଆଗକୁ ଯିବେ। କଟ୍ ଅଫ୍ ପ୍ରେଡ଼ିକ୍ସନ୍କୁ ନେଇକି ଆମର ପ୍ରେଡ଼ିକ୍ସନ୍ ଯାହା ଥିଲା, ପ୍ରଥମେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି, ତାକୁ ନେଇକି ବହୁତ ସାରା କମେଣ୍ଟ ଆସିଥିଲା। ଯଦି ଆପଣ ଦେଖିବେ, 10% ପିଲା ସପୋର୍ଟ କରିଥିଲା ବେଳେ 90% ପିଲା ନେଗେଟିଭ୍ କମେଣ୍ଟ କରିଥିଲେ। ହଁ, କାହିଁକି ନା ଅଧିକ ମାର୍କ ଯାଉଛି ବୋଲି କେତେ ଜଣଙ୍କୁ କଷ୍ଟ ହେଉଥିଲା। କିନ୍ତୁ ଆମେ ସେ କଟ୍ ଅଫ୍କୁ ଡିଟେଲ୍ସ ଟେଲିଗ୍ରାମର ଆପଣଙ୍କ ପୁଲ୍କୁ ଆନାଲିସିସ୍ ହେଇଥିଲା, ତା ସହିତ କ୍ୱେଶ୍ଚନ୍ ଲେବୁଲ୍କୁ ନେଇକି ଆମେ କଟ୍ ଅଫ୍ କରିଥିଲେ। ଆଉ କଟ୍ ଅଫ୍ ତାପରେ ମୁଁ ରିଡ୍ୟୁସ୍ କରିଥିଲି ଏଇ କମେଣ୍ଟକୁ ନେଇକି, ଆପଣଙ୍କର ଗୋଟେ ଇମୋସନାଲ୍ ଭାବକୁ ନେଇକି କଟ୍ ଅଫ୍ ରିଡ୍ୟୁସ୍ ହେଇଥିଲା। କିନ୍ତୁ କଟ୍ ଅଫ୍ ଯେଉଁଟା ପ୍ରଥମେ ହେଇଥିଲା, ସେଇଟା ହିଁ ରହିଲା। ଏକ୍ଜାକ୍ଟଲି ସେଇ କଟ୍ ଅଫ୍ ରହିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆର୍ଟ୍ସ 50ରୁ 55 କହିଥିଲି, SC cut off ସେତିକି ଯାଇନାହିଁ, ମୁଁ ମାନୁଛି। ଆଉ ଆଗକୁ ବି କହିବି, SC cut off exactly prediction କରିହେବ ନାହିଁ, କାହିଁକିନା କେତେ ପିଲା ଅଛନ୍ତି ଆମେ ଜାଣିନାହାନ୍ତି। କିନ୍ତୁ ଅନରିଜର୍ଭ SEBC ହେଇଯିବ। ଅନରିଜର୍ଭ ଆର୍ଟ୍ସ କଟ୍ ଅଫ୍ 50ରୁ 55, SEBC 48ରୁ 52 କହିଥିଲି। ଆର୍ଟ୍ସର କଟ୍ ଅଫ୍ କେତେ ଯାଇଛି ନା 50ରୁ 55 କହିଥିଲି, 51 ଗଲା। SEBC 48ରୁ ପରେ କହିଥିଲି, 48.5 ଗଲା, ରହିଲା। ଆର୍ଟ୍ସରେ ଆପଣମାନଙ୍କର ପ୍ରେଡ଼ିକ୍ସନ୍ ଠିକ୍ ହେଲା। ଏବେ ଦେଖନ୍ତୁ CBZ। CBZର ମୁଁ ଅନରିଜର୍ଭ କହିଥିଲି 50ରୁ, ସରି, 55ରୁ 60, SEBC କହିଥିଲି 53ରୁ 57। 55ରୁ 60, 53ରୁ 57। ଯିବା, 55ରୁ 60 ଗଲା କେତେ? 57। ଆସିଲା କି ନାହିଁ? 53ରୁ 57 ଆସିଲା କି ନାହିଁ? 54। ତ CBZରେ ବି ଆପଣଙ୍କର ପ୍ରେଡ଼ିକ୍ସନ୍ ଠିକ୍ ହେଲା। ମୁଁ ଯେଉଁ ଭିଡ଼ିଓ କରିଥିଲି ସେଇଠୁ ସ୍କ୍ରିନସଟ୍ ଆଣିଛି, ନୁହେଁ ଯେ ଏବେ ବନେଇ ଦେଉଛି। ଆପଣମାନେ ବି ଦେଖିଥିବେ, ଯାଇକି ବି ଦେଖିପାରିବେ। PCM cut off ମୁଁ କହିଥିଲି 63ରେ, ସରି, 65ରେ ±3 ହେଇପାରେ, 63ରେ ±3 ହେଇପାରେ। 65ରେ ±3, 63ରେ ±3, 63ରେ, ସରି, 65ରେ +-3। 65 + 3 ଯଦି କରିଦେବେ, 68 ଆସୁଛି। ଅନରିଜର୍ଭ ଓମେନ୍ ବି କମ୍ ଯାଉଛି, ±3 କହିଥିଲି। SEBC 63ରେ ±3 କହିଥିଲି, ଆପଣଙ୍କର 65.75 ଆସିଛି, ତାରି ଭିତରେ ବି ଲାଏ କରୁଛି। ଆପଣଙ୍କର PCM ବି ଯାହା ପ୍ରେଡ଼ିକ୍ସନ୍ ଥିଲା ସେଇଟା ସତ ହେଲା। ତ ଯେଉଁମାନେ ବି କମେଣ୍ଟ କରିଥିଲେ, ତ ବହୁତ ସାରା କମେଣ୍ଟ ମୁଁ ରିମୁଭ୍ କରିବା ପାଇଁ ବାଧ୍ୟ ହେଲି। ଆଉ ସେଇଟା ବହୁତ କଷ୍ଟ ବି ହେଇଥିଲା। ଏତେ କଷ୍ଟ କରିକି ପ୍ରେଡ଼ିକ୍ସନ୍ କରିବା ପରେ ବି ବହୁତ କଷ୍ଟ ହେଇଥିଲା। ଆପଣମାନେ ଭାବୁଥିବେ ଆମେ ଯେଉଁଟାକି ଭ୍ୟୁ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ନା, ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ରହୁଛି, ବହୁତ ପିଲା ଅନେକ ରହୁଛନ୍ତି, ହଁ, କଟଅଫ୍ ଆନାଲିସିସ୍ ଆଣନ୍ତୁ ଆଣନ୍ତୁ। କାର୍ଯ୍ୟ ବ୍ୟସ୍ତତା ଥିଲା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆଉ ଭ୍ୟୁ କଥା ଯେଉଁମାନେ କହୁଛନ୍ତି, ୟୁଟ୍ୟୁବରେ କ'ଣ ପଇସା ଆସୁଛି ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ୟୁଟ୍ୟୁବରେ 7000ରୁ 8000 ଭ୍ୟୁ ଗଲେ ହିଁ ଆପଣଙ୍କର $1 ମାନେ 80 ଟଙ୍କା ହିଁ ଆସିଥାଏ। ତ ଗୋଟେ ଭିଡ଼ିଓରେ ଆପଣଙ୍କୁ 150 କି ଆପଣଙ୍କର 80 ଭିଡ଼ିଓ, ସରି, 80, 80 ଟଙ୍କା ଭଳିଆ ମିଳେ। ତ ତାକୁ ନେଇକି ଆପଣମାନେ ଭ୍ୟୁ ଏଇଆ ଯାଉଛି, ଏଇଟା ବହୁତ ସାରା କମେଣ୍ଟ କରିଥିଲେ, ଏଥର ଷ୍ଟଡି ଟାଇମ୍ ପ୍ରେଡ଼ିକ୍ସନ୍ ଫେଲ୍ ହେବ, ମନ ଇଚ୍ଛା ପ୍ରେଡ଼ିକ୍ସନ୍ କରୁଛନ୍ତି। କେତେ କମେଣ୍ଟ ଆସୁଛି, ମୁଁ ରଖିଥିଲି, ସ୍କ୍ରିନସଟ୍ କରିକି ସେୟାର କରିଥାନ୍ତି, କିନ୍ତୁ ଇଣ୍ଡିଭିଜୁଆଲ୍ କାହାକୁ ପ୍ରୋବ୍ଲେମ୍ କରିବା ପାଇଁ ଚାହୁଁନି। ତ ମାନିଲେ ଭଲ, ନ ମାନିଲେ ବି ଭଲ, ଛାଡ଼ନ୍ତୁ। ଆଉ ଯେଉଁମାନଙ୍କର ହେଇନାହିଁ, ପ୍ରିପାରେସନ୍ କରନ୍ତୁ। SSD ତ ଏବେ ଚାଲିଛି, ସେଥିପାଇଁ ରେଡ଼ି ରୁହନ୍ତୁ। ଆଗକୁ ଆପଣଙ୍କର SSB ମଧ୍ୟ ଆସୁଛି, ତା ସହିତ RHT ଲେଟ୍ରେ ଆସିବ, ଏଟା ନୁହେଁ ଯେ ଏବେ, କିନ୍ତୁ SSB ଜଲ୍ଦି ଆସୁଛି, OAV ମଧ୍ୟ ଆସିବ। ପ୍ରିପାରେସନ୍ ଜାରି ରଖନ୍ତୁ। SSD ତ ଆପଣଙ୍କର ଅନଗୋଇଂ ଚାଲିଛି, ଏହାର ଏକ୍ଜାମ୍ ମେ ବି ଜୁନ୍ ଭିତରେ ହେଇପାରେ। ତା ପାଇଁ ବି ପଢ଼ାପଢ଼ି କଣ୍ଟିନ୍ୟୁ କରୁଥାନ୍ତୁ, କାହିଁକିନା ୟା ସହିତ ଅଳ୍ପ ପୋଷ୍ଟ ଥିଲେ ବି SSB RHT ପାଇଁ ପ୍ରିପାରେସନ୍ ଆପଣଙ୍କର ଚାଲିଥିବ। ସେ ଅନୁସାରେ ରେଡ଼ି ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ। ଯାହାର ହେଇନି ମନ ଦୁଃଖ କରିବାର ନାହିଁ। କମ୍ପିଟିସନ୍ ଦିନକୁ ଦିନ ବଢ଼ୁଛି। ପୂର୍ବଥର ଫାର୍ଷ୍ଟ ଟାଇମ୍ ଆପଣଙ୍କର ପ୍ରିଲିମିନାରୀ ହେଇଥିଲା ବୋଲି କଟଅଫ୍ ଟିକେ କମ୍ ଯାଇଥିଲା। ଆଉ ଏଥର କ୍ୱେଶ୍ଚନ୍ ଆରିଥମେଟିକ୍ କ୍ୱେଶ୍ଚନ୍ ଲେବୁଲ୍ ଥିଲା ମାନୁଛି, କିନ୍ତୁ କମ୍ପ୍ୟୁଟର, GK, current affair ଏଇ ତିନିଟା ପାର୍ଟ ଆରିଥମେଟିକ୍କୁ ଟାଣି ଦେଇଛନ୍ତି। ତ ଏଇଥିପାଇଁ କଟଅଫ୍ ଏଇଆ ଆପଣମାନଙ୍କର ରହିଛି। ତ ମେନ୍ ଏକ୍ଜାମ୍ ଯେଉଁମାନଙ୍କର ହେଇଛି, କଂଗ୍ରାଚୁଲେସନ୍, ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ହେଇନି, ପ୍ରିପାରେସନ୍ କରନ୍ତୁ SSD ପାଇଁ। ନେକ୍ସଟ ଆସିଗଲେ ଆପଣମାନେ ତା ପାଇଁ ରେଡ଼ି ରହିବେ। ଏଇ ବର୍ଷ ଭିତରେ ହିଁ ରିକ୍ରୁଟମେଣ୍ଟ ବାହାରୁଛି, ବେଶୀ ବି ଡିଲେ ନାହିଁ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ଅଛି। ଆଉ ଯେଉଁମାନଙ୍କ ମେନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କ୍ଲାସେସ୍ ନେକ୍ସଟ ୱିକ୍ ପାଖରୁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, ତ ଆଟେଣ୍ଡ କରିପାରିବେ। ତା ସହିତ ମକ୍ ଟେଷ୍ଟ ମେନ୍ ପାଇଁ ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି। ଆପଣଙ୍କର PCM, CBZ ପାଇଁ ଆଭେଲେବୁଲ୍ ହେଇଯାଇଛି। ଆର୍ଟ୍ସ ମଧ୍ୟ ଆଭେଲେବୁଲ୍ ହେଇଛି, କିନ୍ତୁ ଆର୍ଟ୍ସରେ ମକ୍ ଟେଷ୍ଟ ଏଡ଼୍ ହେଇନାହିଁ। ସଣ୍ଡେ ଭିତରେ ମକ୍ ଟେଷ୍ଟ ଗୁଡ଼ା ଏଡ଼୍ ହେବ ଭିତରେ, କିନ୍ତୁ ଆଭେଲେବୁଲ୍ ହେଇଯାଇଛି, ଆପଣମାନେ ପରଚେଜ୍ କରିପାରିବେ। PCM, CBZରେ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ପ୍ରୋସେସ୍ ଅଛି, ଡାଇରେକ୍ଟ ଜଏନ୍ କରିବେ। ନହେଲେ ଆମର ଯେଉଁ ମେସେଜ୍ ରହିଛି, ସରି, ହ୍ୱାଟ୍ସଆପ୍ ନମ୍ବର 7504511184ରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ପ୍ରୋସେସ୍ ଦେଇ ଦିଆଯିବ, ଆପଣମାନେ ପରଚେଜ୍ କରିକି ଜଏନ୍ କରିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।